ସକାଳ ହେଇସାରିଛି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 5ଟା 40। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖୁଛନ୍ତି ନା, ମୁଁ ଆଜି ଜଙ୍ଗଲକୁ ପଳେଇ ଆସିଛି। ଜଙ୍ଗଲକୁ କ'ଣ ପାଇଁ ଆସିଛି, ଆପଣମାନେ ତ ପ୍ରାୟତଃ ଯେଉଁମାନେ ଭିଡ଼ିଓ ରେଗୁଲାର ଦେଖୁଥିବେ ସେମାନେ ଜାଣିଥିବେ। ତ ଚାଲନ୍ତୁ ଯିବା ଆଗକୁ। ଏଇ ସମୟରେ ଏତେ ବଢ଼ିଆ ଆଜିର ଭିୟୁଟା ଦେଖନ୍ତୁ, ବହୁତ ବଢ଼ିଆ। ଚାରିଆଡ଼େ କଳା ମେଘ ଘୋଡ଼େଇକି ରଖିଛି। ସେମିତିରେ ମୁଁ ଜଂଗଲ କୁ ଆସିଛି। ତ ଦେଖୁଛନ୍ତି ନା, ଏବେ ତ ଚାଷ କାମ ଆହୁରି ହେଇନି। ଏ ସମୟ ତ ଚାଷ କାମ ହେଇଯିବା କଥା, କିନ୍ତୁ କିଛି ଜମିରେ ଦେଖନ୍ତୁ ଚାଷ କାମ କମ୍ପ୍ଲିଟ୍ ହେଇଛି, କିଛି ଜମିରେ ଏପର୍ଯ୍ୟନ୍ତ ଚାଷ କାମ ଆରମ୍ଭ ହେଇନି। ତ ଚାଲନ୍ତୁ ଯିବା ଆଗକୁ। ଲଗାତାର ବର୍ଷା ହେବା ଯୋଗୁଁ କିଛି ଦିନ ତ ଆସିପାରିନଥିଲି। ଏବେ ଦେଖୁଛନ୍ତି ନା, ଏବେ ସବୁ କିଛି ଜମିରେ ଚାଷ ହେଇଯାଇଛି। ବହୁତ ଭଲ କଥା, କାହିଁକିନା ଯେଉଁ ସମୟରେ ଗଛ ଉଠିଯିବା କଥା ସେଇ ସମୟରେ ଚାଷ ହେଉଛି। କାହିଁକିନା ଆମେ ତ କର୍ତ୍ତବ୍ୟ କରିବା କଥା, କିନ୍ତୁ ସବୁକିଛି ଭଗବାନଙ୍କର ଇଚ୍ଛା। ଏତେ ପର୍ଯ୍ୟନ୍ତ ଆସିଲି, କିନ୍ତୁ ଯେଉଁ କାମ ପାଇଁ ଆସିଥିଲି ସେ କାମ ତ ଟୋଟାଲ ହେଲାନି। ଏତେ ବୁଲିବା ସତ୍ତ୍ୱେ ମଧ୍ୟ କିଛି ବି ମିଳିଲାନି। କାହିଁକିନା ଆପଣମାନେ ଜାଣିଛନ୍ତି, ଏଇ ବର୍ଷ ଟୁଲ କମ୍ ଆସିଥିଲା। ସେମିତିରେ ଆମେ ବୋଉ ମୁଁ ହିଁ ଆସୁଥିଲୁ, କେହି ତ ଆସୁନଥିଲେ। କ'ଣ ପାଇଁ ପ୍ରାୟତଃ ଗୋଟେ ଗୋଟେ ଗଛରେ ଏତିକି ଏତିକି ମିଳୁଥିଲା। ସେମିତିରେ କିଏ ଅବା ଏମିତି ବୁଲିବ? ସେମିତିରେ ଆମେ ଆସୁଥିଲୁ। ଏବେ କିଛି ଦିନ ହେଲା ତ ବୋଉ ମଧ୍ୟ ଆସିନଥିଲା। ଆଜି ମୁଁ ଭାବିଥିଲି, କିଛି ଦିନ ତ ଆସିନଥିଲି, ଭାବିଲି ଆଜି ଟିକେ ଅଧିକ ମିଳିଯିବ। କିନ୍ତୁ ଦେଖନ୍ତୁ, ଏତେ ଦୂର ପର୍ଯ୍ୟନ୍ତ ଆସିଲି, କିଛି ବି ମିଳିଲାନି। ଏଇ ଗଛରେ ଏତିକି ଦୂର ଆସିଲା ପରେ ଦେଖିବାକୁ ପାଇଲି ଗୋଟେ ଦୁଇଟା, ନଚେତ୍ କିଛି ବି ମିଳୁନଥିଲା। ତ ଦେଖନ୍ତୁ, ଏତିକି ଦୂର ଆସିଲା ପରେ ଏ ଦୁଇ ତିନିଟା ମିଳିଲା। ତ ଚାଲନ୍ତୁ ଯିବା। କିନ୍ତୁ ଏଇଠି ଆସିଛେ ମାନେ କିଛି ତ ନେଇକି ଯିବା। ତ କ'ଣ ନେଇକି ଯାଉଛି, ଚାଲନ୍ତୁ ଦେଖିବେ। ଏଇ ସମୟରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ପକ୍ଷୀମାନଙ୍କର ରଡ଼ି ଶୁଣିବାକୁ ମିଳୁଛି, ଜଙ୍ଗଲରେ ଫ୍ରେଶ୍ ପବନ ମଧ୍ୟ ମିଳୁଛି, ତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା ଆଗକୁ। ଏଠିକାର ଭିୟୁଟା ଦେଖନ୍ତୁ, କିଛି ଏଇଭଳି। ଚାରିପଟ ଦେଖନ୍ତୁ, ଟିକେ ବଡ଼ ମିଡ଼ିୟମ୍ ସାଇଜ୍ର ପଥର ଗୁଡ଼ା ରହିଛି, ବହୁତ ବଢ଼ିଆ ଦେଖାଯାଉଛି। ତା ସହିତ ଚାରିପଟ ଦେଖୁଛନ୍ତି ନା, କାଜୁ ବାଦାମ ଗଛ ଗୁଡ଼ା ଚାରିପଟ। ଏ ଜଙ୍ଗଲ ଭିତରେ ମୁଁ ଆଜି ପଶିଯାଇଛି, କାହିଁକିନା ଟୁଲ ଗୋଟିବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡ଼େ। ଦେଖନ୍ତୁ, କେତେ ଛୋଟ ଗଛ, ପୁରା ମୋ ଠିଆ ହେଇଛି, ଠିଆ ପା ମୁଣ୍ଡ ପାଖରେ ହିଁ ପଣସଟା ରହିଛି। କେତେ ବଡ଼ ପଣସଟା ତ, ଏଇଟାକୁ ତ ନେଇ ହେବନି, ନଚେତ୍ ମୁଁ କାଢ଼ିକି ନେଇଯାଇଥାନ୍ତି। ତ ଚାଲନ୍ତୁ ଯିବା ଆଗକୁ। ଏଇଠି ଆସେ ମାନେ ପଣସ ତ ନେଇକି ନିଶ୍ଚୟ ଯିବା, କାହିଁକିନା ଆହୁରି ଛୋଟ ଛୋଟ ପଣସ ଗୁଡ଼ା ମଧ୍ୟ ରହିଛି। ତ ଚାଲନ୍ତୁ ଯିବା ଆଗକୁ। ମା, ଏଇଠି ଦେଖାଯାଉଥିଲା, କେଉଁଠି ଲଗଲା ସେ ପଣସଟା? ଦେଖନ୍ତୁ, ଏଇଠି ରହିଛି ସେ ଛୋଟ ଛୋଟ ପଣସ। ତ ଚାଲନ୍ତୁ ସେଇଟାକୁ ତୋଳିବା ପାଇଁ ଯିବା।
ପଣସ ତ ପାଇଗଲି। ତ ଚାଲନ୍ତୁ, ଗୋଟେ କାମ ତ ନହେଲା ନାହିଁ, ଆଉ ଗୋଟେ କାମ ହେଇଗଲା। ତ ଚାଲନ୍ତୁ ଯିବା। ଏତେ ଦୂର ପର୍ଯ୍ୟନ୍ତ ଆସିବାରୁ ଦେଖୁଛନ୍ତି ନା, ଟୁଲ ମଞ୍ଜି ଗୁଡ଼ା ମିଳିଗଲା, ନଚେତ୍ ପୁରା ଖାଲି ହାତରେ ଯିବାକୁ ପଡ଼ୁଥିଲା। ତ ସେମିତିରେ କିଛିଟା ମୁଁ ଟୁଲ ମଞ୍ଜି ଗୁଡ଼ାକ ପଲିଥିନରେ ରଖିଦେଇଛି, ଆଉ ଏଇଗୁଡ଼ାକୁ ରଖିଦେଇଯିବା। ତା ଆଗରୁ ଜଙ୍ଗଲକୁ ଆସିଲେ ମାନେ ବହୁତ ବଢ଼ିଆ ଜିନିଷ ଗୁଡ଼ା ଦେଖିବାକୁ ମିଳେ। ଔଷଧୀୟ ଗଛ ଗୁଡ଼ା ମଧ୍ୟ ବହୁତ ପ୍ରକାର ରହିଛି, କିନ୍ତୁ ଆପଣମାନେ ଚିହ୍ନି ପାରିଲେ ଭଲ। ମୋତେ ତ ଏତେ ବିଷୟରେ ଜଣା ନାହିଁ, କିନ୍ତୁ ଯେଉଁ ବିଷୟରେ ଜାଣିଛି ସେ ବିଷୟରେ ଆପଣ ଦେଖିବି। ଆଜି ଗୋଟେ ବହୁତ ବଢ଼ିଆ ଔଷଧୀୟ ଗଛ ବିଷୟରେ ଦେଖିବି। ତ ଦେଖନ୍ତୁ, ଏଇଟା ସେଇ ଔଷଧୀୟ ଗଛ। ଏଇ ଔଷଧୀୟ ଗଛ କ'ଣ ପାଇଁ ଏଇଟା ମୁଁ କହିବି। ଏଇଟା ତ ଔଷଧୀୟ ଗଛ କହିଲେ ଅତ୍ୟୁକ୍ତି ହେବନି। ଏଇଟା ଆମର ଏପଟ କ'ଣ କୁହନ୍ତି, ତ ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସ ଲେଖିବେ। ମୁଁ ତ କହିବିନି, ମୁଁ ଲାଷ୍ଟକୁ କହିବି। ଏଥିରେ ବହୁତ ମାତ୍ରାରେ ପ୍ରୋଟିନ୍ର ମାତ୍ରା ରହିଛି, ଯେଉଁଟା ପାଇଁ ହେୟାର ଗ୍ରୋଥ୍ ପାଇଁ ବହୁତ ବଢ଼ିଆ କାମ କରେ। ତ ସେମିତିରେ ଚାଲନ୍ତୁ, ଏଇଟାକୁ ନେଇକରି ଯିବା। ଆଉ ଏ ପତାକୁ କ'ଣ କୁହନ୍ତି, ଯେଉଁମାନେ ବି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ ଯିବା ଘରକୁ। ଜଙ୍ଗଲରୁ ସେଇଠୁ ଏତେ ପର୍ଯ୍ୟନ୍ତ ଆସିଲେ, ଆସିଲା ପରେ ତ ପୁରା ହାଲିଆ ଲାଗୁଛି। ସେଥିପାଇଁ ମୁଁ ଟିକେ ରେଷ୍ଟ ନେବା ପାଇଁ ଟିକେ ବସି ପଡ଼ିଛି। କାହିଁକିନା ଦେଖୁଛନ୍ତି, ଗୋଟେ ହାତରେ ପଣସ, ଗୋଟେ ହାତରେ ଏତିକି ଟୁଲ ମଞ୍ଜି, ଅଳ୍ପ ହେଲେ ମଧ୍ୟ ପ୍ରାୟ 1 କିଲୋମିଟର ଏତିକି ପର୍ଯ୍ୟନ୍ତ ଆସିଲି, ବହୁତ ହାଲିଆ ଲାଗୁଛି। ଆଉ ସେମିତିରେ ମୁଁ ଏଇଠି ଟିକେ ବସି ପଡ଼ିଛି। ଏଇଠି ବସିବାରୁ ବହୁତ ବଢ଼ିଆ, ଦେଖୁଛନ୍ତି ନା, ଥଣ୍ଡା ଥଣ୍ଡା ସୁଲୁସୁଲିଆ ପବନ ବହୁଛି, ବହୁତ ବଢ଼ିଆ ଲାଗିଲାଣି। ତ ହାଲିଆ ମଧ୍ୟ କମିଗଲାଣି। ତ ଚାଲନ୍ତୁ ଯିବା ଘରକୁ। ଜଙ୍ଗଲକୁ ଯିବା ଯୋଗୁଁ ଦେଖୁଛନ୍ତି ନା, ପଣସ ଦୁଇଟା, ଆମ୍ବ, ଟୁଲ ମଞ୍ଜି ଆଉ ଛତୁ ଗୋଟେ ଦୁଇଟା ମଧ୍ୟ ପାଇଲି। ଆଉ ଚାଲନ୍ତୁ ଗାଧେଇ ସାରିବା। ଗାଧୁଆ ହେଇଗଲା, ଚାଲନ୍ତୁ ଆଜିର ଜଳଖିଆ ଖାଇବା। ଆଜିର ଜଳଖିଆରେ ରହିଛି ମିଠା ମିଠା ପଣସ ଆଉ କାଲିର ବାସି ରୁଟି। ଆଉ ଦେଖୁଛ ନା, ମୋ ବୋଉ ପନିପରିବା କାଟିବାରେ ଲାଗିଛି, କାହିଁକିନା ତାର ତ ସବୁବେଳେ କାମ ହେଉଛି ରୋଷେଇ କାମ। ତ ଚାଲନ୍ତୁ ଆଜିର ଜଳଖିଆର ମଜା ଉଠେଇବା। ନେ ଖା, ନେ ଖା ଖା। ଖାଇବା ତ ହେଇଗଲା, ଚାଲନ୍ତୁ ଆଣିଥିବା ଟୁଲ ଗୁଡ଼ାକୁ ପିଟି ଦେବା। ଟୁଲ ତକ ପିଟୁ ପିଟୁ ବେଳେବେଳେ ହାତ ମଧ୍ୟ ପିଟି ହେଇଯାଏ। ତ ଏତେ ଅଳ୍ପ ମାତ୍ରାରେ ଟୁଲ ପିଟୁଥିଲି, ଆଉ ସେମିତିରେ ଟୁଲ ତକ ତ ଛଡ଼ା ହେଇଗଲା। ଚାଲନ୍ତୁ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବା, କାହିଁକିନା ସବୁବେଳେ ବୋଉର କାମ ହେଉଛି ରୋଷେଇ, ସେ ତ ରୋଷେଇ କାମରେ ଲାଗିଛି। ସେ ଭିତରେ ଚାଲନ୍ତୁ ଆଜି ଯାହା ଭିଡ଼ିଓଟା ରହିଛି ଏଡ଼ିଟିଂ କରିଦେବା। ଭିଡ଼ିଓ ଏଡ଼ିଟିଂ କରୁ କରୁ କେତେ ସମୟ ହେଇଗଲା ଜଣାପଡ଼ିଲାନି। ଏବେ ସମୟ ହେଲାଣି 2ଟା। ସମୟ ଭିତରେ ବୋଉ ଖାଇସାରିଲାଣି। ଚାଲନ୍ତୁ ଆଜି ବୋଉ ମୋର କ'ଣ କ'ଣ ରୋଷେଇ କରିଛି ଦେଖିବା। ଆଜିର ଟେଷ୍ଟି ଖାଇବା ରହିଛି ଭାତ, ଡାଲି, ମିଠା ମିଠା ଆମ୍ବ, ଗୁଆଁର ଭଜା, ଘାଣ୍ଟ ତରକାରୀ ଆଉ ଛତୁ ଭଜା। ତ ଚାଲନ୍ତୁ ଆଜିର ଟେଷ୍ଟି ଖାଇବାର ମଜା ଉଠେଇବା। ଆଜିର ଖାଇବା ତ ବହୁତ ବଢ଼ିଆ ହେଲା, ବହୁତ ଥିବା ଯୋଗୁଁ ଟେଷ୍ଟି ଟେଷ୍ଟି ଖାଇବାକୁ ମିଳିଗଲା। ତ ଚାଲନ୍ତୁ ଯିବା ଟିକେ ରେଷ୍ଟ କରିନେବା, କାହିଁକିନା ସକାଳେ ବୁଲି ବୁଲି ହାଲିଆ ହେଇଯାଇଥିଲି। ଖାଇବା ସାଙ୍ଗେ ସାଙ୍ଗେ ବହୁତ ନିଦ ଲାଗୁଛି। ତ ଚାଲନ୍ତୁ ପ୍ରଥମେ ଟିକେ ରେଷ୍ଟ କରିନେବା। ଶୋଇକି ଉଠିବା ମାତ୍ରେ ମୋ ବୋଉକୁ ଦେଖନ୍ତୁ, ମୋର ଭିଡ଼ିଓ ଗୁଡ଼ାକ ଦେଖିବାରେ ଲାଗିଛି। ତ ଆଖି ତ ନିଦ ଲାଗୁଛି, ଚାଲନ୍ତୁ ଟିକେ ଶୋଇପଡ଼ିବା। ଶୋଉ ଶୋଉ କେତେ ସମୟ ଶୋଇପଡ଼ିଲି, କାହିଁକିନା ଆଜି ଯେଉଁ ବଣ ସାରା ବୁଲିବା ଯୋଗୁଁ ବହୁତ ହାଲିଆ ଲାଗିଲା, ସେମିତି ଶୋଇପଡ଼ିଲି। ଏବେ ତ ରାତି ହେଲାଣି, ଚାଲନ୍ତୁ ଫଟାଫଟ ଦୁଇଟା ରୁଟି କରିନେବା, କାହିଁକିନା ସବୁବେଳେ ସକାଳେ ରୋଷେଇ କାମ ବୋଉର ଆଉ ରାତି କାମ ମୋର। ସବୁକିଛି ତ ରହିଛି, କେବଳ ରୁଟିଟା କରିଦେବା, ତାପରେ ଖାଇବା।
ପୁରା ଟେଷ୍ଟି ଟେଷ୍ଟି।
କାଲିକି ହାଟରୁ ସାରୁ ଫାରୁ ଧରିକା ଏ ଯେ ସାରୁ।
ସାରୁ ଆଣିଲେ କ'ଣ କରିବୁ? ପୁରା ସାରୁ ଆଣିଲେ ପୁଚକା ହେଇଯାଉଛି। ଖାଇବା ହେଇଗଲା, ମଜାମଜି ହେଇଗଲା। ସକାଳେ ତ ଆପଣଙ୍କୁ ଏ ପତ୍ରଟା ଦେଖେଇଥିଲେ। ଏ ବହୁତ ପ୍ରକାର ଔଷଧୀୟ ଗୁଣ ରହିଛି। କ'ଣ କ'ଣ ରହିଛି ତାହା ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତାର ନେକ୍ସଟ ଭିଡ଼ିଓ ଆସିବ। ଆଜି ଭିଡ଼ିଓଟି ଏଇଠିକି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।